ମୁମ୍ବାଇ ଡ୍ରଗ୍ସ ମାମଲା, ଅନନ୍ୟା ପାଣ୍ଡେଙ୍କୁ ଘନ ଘନ ଜେରା କଲା ଏନସିବି। ଆର୍ଯ୍ୟନ ଖାନଙ୍କ ସହ ସମ୍ପର୍କ, ହିଷ୍ଟ୍ରି ଏବଂ ଡ୍ରଗ୍ସ ଲିଙ୍କ ନେଇ ପଚରାଉଚରା। ସୋମବାର ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରି, କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତାଙ୍କ ମୋବାଇଲ ପୋଡ଼ି ଦେଇଥିବା କହିଲା। ସେପଟେ ଡ୍ରାଇଭର ରାଧେଶ୍ୟାମ ଘରୁ ମୋବାଇଲ ଫୋନ୍ ସହିତ 3 ହଳ ଡ୍ରେସ୍ ଜବତ କଲା ପୋଲିସ। ସ୍ତ୍ରୀ କହିଲେ, ମୋ ସ୍ୱାମୀକୁ ଫସାଇଦେଲା ଗୋବିନ୍ଦ। ମନୀଷ ଅନୁରାଗ ହତ୍ୟା ମାମଲା, ବଦଳିଲେ ତମାଣ୍ଡୋ ଥାନା ଅଧିକାରୀ। ଭାଇ ନାଁରେ ହୋଟେଲ ଚଳାଉଥିଲେ କନଷ୍ଟେବଳ ପ୍ରସନ୍ନ ବେହେରା ନିଲମ୍ବିତ। ବିନା ଲାଇସେନ୍ସରେ ଚାଲିଥିଲା ବାର୍। ପ୍ରସନ୍ନଙ୍କ ସହ ହୋଟେଲ ମାଲିକ ଅଟକ। ବାର୍ରେ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଟଙ୍କା ଓ ମଦ ଜବତ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବି ଛାଡ଼ିଲେ ଦଳ। ସୋନିଆଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ମିଶୁଥିବା ଚର୍ଚ୍ଚା। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ନିରଞ୍ଜନ, କହିଲେ ସ୍ୱାର୍ଥ ପାଇଁ ଦଳ ଛାଡୁଛନ୍ତି। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ନବୀନ। କହିଲେ, ରାଜ୍ୟର ପ୍ରତିଟି ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଘୋଷଣା। ଏବଂ ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। 2ରୁ 18 ବର୍ଷର ଶିଶୁଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି। ଏସ୍ଓପିକୁ ଅପେକ୍ଷା। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂରେ ତାଲିମ। ସେପଟେ 100 କୋଟି ଟିକାକରଣ ପାଇଁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।